ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସବେ? ସମସ୍ତେ ଭଲ୍ ଥିବେ। ମୁଇଁ Lily sambalpuri vlog କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଏଇଟା video start କର୍ମା। ଆଉ ଏଇଟା ଦେଖୁନ୍, ଫୁଲ୍ ବିହା ସରିଲା, ତାପରେ ଏଇଟା ବରାତି ଲାଗି ରେଡ଼ି ହେଇ ବସଲେନ ସମସ୍ତେ। ଏଇଟା ମୋର୍ ନାତେନ୍ ମାନେ ସବୁ ତ ରେଡ଼ି ହେଇ ହଉଛନ୍। ତ ଚାଲୁନ୍, ଆଉ ବରାତ ବାହାରିମା। ଏଇଟା ଦେଖୁନ୍, ୟସ୍ମିନ୍ ତା ଦାଦାକେ ଟିକେ ମେକଅପ୍ କରିଦଉଛେ। ତାପରେ ଏଇଟା ଭାଞ୍ଜି ମାନେ ସେ ଭଞ୍ଜାକେ ମେକଅପ୍ କରୁଛନ୍। ଭାଞ୍ଜି ଦୁଇଟା ଆଉ ସେଟା ସ୍ନେହା ବନି, ତ ସେମାନେ ଟିକେ ଟିକେ ମେକଅପ୍ କରୁଥିଲେ। ତ ମୁଇଁ ଟିକେ ଭାବିଲି ଭିଡ଼ିଓ ଟିକେ ବନାସି। ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ସିଓର କହିବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ ଜରୁର କରବେ, like, comment, share କରବେ, ସେୟାର କରବାର୍କେ ଟିକେ ନାଇଁ ଭୁଲବେ। ତ ଭିଡ଼ିଓଟା ଏନ୍ଜୟ କରୁନ୍। ତାପରେ ଦେଖୁନ୍, ବରାତି ରେଡ଼ି ହେଇଗଲେନ, ଇହାଦେ ବାହାରି ଯିବେ ଆଉ ଗାଲ ସେକା ଦେଖମା ଚାଲୁନ୍।
ଦେଖୁନ୍, ତାପରେ ବରାତି ସରିଗଲା। ତାପରେ ଏଟା ଆର ଦିନ ସକାଳ ଭିଡ଼ିଓ। ରୋଜି ଆଉ ପୂଜା ଏଟା ବାସି ଖାଉଥିଲେ। ଆମେ ସମସ୍ତେ ଖାଇସାରିଥିଲୁ ନା, ସେମାନେ ପଛେ ଖାଇଲେ। ତାପରେ ନାନୀ ଘରେ ଆସିଲେ ବଡ଼ଟା କେଶୀପାଲିର, ସେମାନେ ବି ଆସିଲେ। ଆଉ ଏନ ଏଟା ହାଇ କରୁଛନ୍ ଦୁଇଟା।
ଷ୍ଟେଜ୍ ନିକେ ଏଟା ଦେଖ। ହାଇ। ଧର ମୋବାଇଲ ଧର।
ଏଇଟା ମୋର୍ ନାତେନ୍ ମାନେ ସବୁ। ହାଇ। ଏଇଟା ଆମର୍ ନିନି, ଏଇଟା ଆମର୍ ନାତେନ୍। ନାତେନ୍ ମାନେ ସବୁ ଏଇଟା।
ଦେଖୁନ୍, ତାପରେ ଆମେ ଏଟା ଗେଟ୍ ପାଖକେ ପଲେଇ ଆସ୍ଲୁନ। ଦେଖୁନ୍, ଗେଟ୍‌ଟା ପୁରା ବହୁତ ସୁନ୍ଦର ହେଇଛେ, ବହୁତ ଭଲସେ ସଜେଇଛନ୍, ସବୁ ଜିନିଷ୍ ବହୁତ ବଢ଼ିଆ ହେଇଥିଲା, ଡେକୋରେସନ୍ ବି ମସ୍ତ ହେଇଛେ। ତାପରେ ଆମେ ଟିକେ ଲେଟ୍ ହେଇଗଲା ଆସ୍ବା, ଆଉ ସମସ୍ତେ ଆସି ସାରିଥିଲେନ, ଆମେ ସମସ୍ତେ ଲାଷ୍ଟରେ ଆସ୍ଲୁ, ଆଉ ବେଶୀ ସୁଟ୍ ନାଇଁ ଦେଖି ପାରିଲୁ କିଛି। ତ ଆମର୍ ଆସ୍ଲା ବେଲକେ ବହୁତ ସାରା ଲୋକ୍ ଜମି ଯାଇଥିଲେନ, ଆର୍ ସବୁ ଜାଗାରେ ସମସ୍ତେ ଗୁପଚୁପ୍ ଖାଉଛନ୍, କିଏ ମୁଢ଼ି ଖାଉଛେ, କିଏ ଜୁସ୍ ପିଉଛେ, ଇନ ସବୁ ତାର୍ ମାନେ ବ୍ୟବସ୍ଥା କରାହେଇଥିଲା। ଗରମର ଲାଗି ବି ଟିକେ ବହୁତ ଗରମ ଲାଗୁଥିଲା, ଖରା ତ ବହୁତ ହଉଥିଲା। ଏଇଟା ତ ଖରା ମାସେ ବହୁତ ଖରା ବି ହଉଛି, ଆପଣମାନେ ତ ଜାଣୁଥିବେ। ତ ଫିର୍ ବି ଲୋକ୍ ବହୁତ ସାରା ଆସିଥିଲେ। ଆଉ Bhanja ଷ୍ଟେଜ୍ ବି ବହୁତ ବଢ଼ିଆ ସଜା ହେଇଥିଲା, ଡେକୋରେଟ୍ ବି ବହୁତ ବଢ଼ିଆ କରିଥିଲେ, ଆଉ ସୁଟିଂ ବି ବହୁତ ବଢ଼ିଆ କରାହେଇଛେ। ଆପଣମାନେ ଦେଖୁନ୍, ଭିଡ଼ିଓ କେନ୍ତା ଲାଗଲା ଯେ sure comment କରିକି କହେବେ। ଆଉ ଭିଡ଼ିଓ ଭଲ୍ ହେଇଥିଲେ ଲାଇକ୍‌ଟେ, କମେଣ୍ଟଟେ, ସେୟାରଟେ, ସବସ୍କ୍ରାଇବଟେ କରିଦେବେ। ତ ଏଇଟା ଦେଖୁନ୍, ଭାଞ୍ଜିଟା ଆଉ ସେଇଟା ମୁଢ଼ି ଖାଉଥିଲେ ତ ତାଙ୍କ ନଣନ୍ଦ, ତ ମୁଇଁ ଟିକେ ତାଙ୍କ ଭିଡ଼ିଓ କରିଦେସି କହିଲି। ଆଉ ଏଇଟା ଭାଞ୍ଜି ସିଆଡ଼େ ଖାଉଛନ୍, ସିଆଡ଼େ ନାନୀ ମାନେ ସମସ୍ତେ ଅଛନ୍, ଖାଉଥିଲେ। ତ ମୁଇଁ ଇନୁ ଭିଡ଼ିଓଟା ଏଇଟା ସମସ୍ତେ ବସିଥିଲେ, କଥାବାର୍ତ୍ତା ହେଲୁ ସମସ୍ତେ। ଏଇଟା ଖାଉଥିଲେ, ଏଇଟା ସେ ସରୋଜ ଆମର ସେ ବାବୁ ବର୍ତ୍ତା ଗୋଟେ ସେ ସେମାନେ ସବୁ
ନି ଫଟୋ ଖିଚ, ଲାଗି ହେବେ।
ଫଟୋ ନି ଖିଚ, ଭିଡ଼ିଓ କରୁଛୁ, ଖାଉଛନ୍ ଯେ। ଆମେ ଭିଡ଼ିଓ କରୁଛୁ, ଖାଉଛନ୍ ଯେ। ୟୁଟ୍ୟୁବରେ ଛଡ଼ା ହେବା ଏଇଟା।
ତାପରେ ଦେଖୁନ୍, ଆମେ ଏଇଟା ବୁଲିଗଲୁ, ବାହାରିଗଲୁ ଟିକେ। ତ ଏଇଟା ଯାଇଥିଲୁ ଆମେ ସେ ନାନୀ ତାଙ୍କର୍, ଆମର୍ କେଶେପାଲି ନାନୀର, ତାଙ୍କର୍ ଗାଁର ନିନିଟେ ମ୍ୟାରେଜ୍ କରିଥିଲେ। ଆଉ ସେ ନିନି ଘରକେ ବୁଲି ଯାଇଥିଲୁ। ଘର୍ ବହୁତ ସୁନ୍ଦର ହେଇଥିଲା ପୁରା। ଘର୍ ଆଉ ବାଲକୋନିର ବି ବହୁତ ବଢ଼ିଆ ଭିଉ ଆସୁଥିଲା। ତ ମତେ ବହୁତ ଭଲ୍ ଲାଗଲା। ଆଉ ଗାଁର ଆଜି ପୁରା ଲାଷ୍ଟ ତକ୍ ଯିମା ଚାଲୁନ୍, ଗାଁ ବି ଦେଖମା ଟିକେ। ତ ଦେଖୁନ୍, ଏଇଟା ଆମେ ବାହାରି ଆସିଲୁ ତାରପରେ ସେନୁ। ଆଉ ଏଇଟା ଯାଉଛୁ ପୁରା ଲାଷ୍ଟ ତକ୍ ନାନୀ ଘର ତାଙ୍କର୍ ଖଲା ଅଛି, ନୂଆ ଖଲାକେ। ତ ଏଇଟା ଆମେ ଯାଉଛୁ ମୁଇଁ, ମୋର୍ ଶାଶ୍ ଆଉ ମୋର୍ ଜେଠେନ୍ଦି ଆଉ ଏଇଟା ସେ Bhanja ବହ, ଆଉ ମୋର୍ ଭାଞ୍ଜି ଆଉ ନିନି କରି। ତ ଏଟା ଆମେ ଯାଉଥିଲୁ, ପୁରା ଲାଷ୍ଟ ତକ୍ ଗଲୁ ତାଙ୍କର୍ ଖଲା ତକ୍। ଆଉ ଇଆଡ଼େ ନା ଚାଷ୍ ସବୁବେଲେ ଚାଷ୍ କରସନ୍, ଖରା ମାସେ ବି କରସନ୍ ଆଉ ସାଟ୍‌ରେ ବି କରସନ୍। ତ ଆଉ ଏଇନ ତାପରେ ଗଲୁ ଆମ୍ ଖାଇବାର୍‌କେ। ତ ଦେଖୁନ୍, ଏଇଟା ଆମ୍ ଗଛ୍, ତ ଇନ ଆମ୍ ତୋଲି ବୋଇଲେ ସମସ୍ତେ ଆମ୍ ଖାଇବାର୍ ଲାଗି। ତ ସେମାନେ ଆମ୍ ତୋଲି ଦେଲେ, ବହୁତ ଭଲ୍ ଲାଗୁଥିଲା ଆମଟା। ତାପରେ ଏଇଟା ଦେଖୁନ୍, ଶାଢ଼ୀ ମାନେ ବି ବୁନସନ୍ ଏ ଗାଁରେ। ତ ବହୁତ ସାରା, ବହୁତ ଲୋକ୍ ଶାଢ଼ୀ ବୁନସନ୍। ତାପରେ ଏଇଟା ଦେଖୁନ୍, ନାନୀ ଘର ଘର୍ ମସ୍ତ ଦିଶୁଛେ ପୁରା ଭିଉଟା। ଘରଟା ବହୁତ ସୁନ୍ଦର ହେଇଛେ। ତ ମୁଇଁ ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ କହିବେ। ଜୟ ଜଗନ୍ନାଥ।